Jai Hind friends, welcome to Empowering India Defence Academy YouTube channel. Friends, ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି, ଯଦି ଆପଣ କୌଣସି କମ୍ପିଟେଟିଭ୍ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲ୍ ୟୁଟ୍ୟୁବରେ ଏମ୍ପାୱାରିଂ ଇଣ୍ଡିଆ ଡିଫେନ୍ସ ଏକାଡେମୀ, ଯେଉଁଥିରେ କି ଆମେ ସକାଳ 8 ଏବଂ ସନ୍ଧ୍ୟା 8ରେ ଆପଣମାନଙ୍କ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଲାଇଭ୍ କ୍ଲାସ୍ କରୁଛୁ, ସେଥିରେ ଆପଣମାନେ ଯାଇ ଫ୍ରି ଲାଇଭ୍ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ଯେଉଁ ନୋଟିଫିକେସନ୍ ଆସିଛି, ଏଇଟା ହେଉଛି ଦିଲ୍ଲୀ ପୋଲିସର ଏବଂ ବହୁତ ପିଲା ଆଗରୁ ଆପଣ ଜାଣିଛନ୍ତି, ଇଏ 1 ଅଗଷ୍ଟରୁ ବାହାରି ସାରିଛି। ବହୁତ ପିଲା ଏ ବିଷୟରେ ଜାଣିଛନ୍ତି ଏବଂ ବହୁତ ପିଲାଙ୍କର ଡାଉଟ୍ ଥିଲା। ସେ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଏ ଭିଡ଼ିଓଟି ବନାଇଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଫାଷ୍ଟ କଣ୍ଡିସନ୍, କିଛିଟା କଣ୍ଡିସନ୍ ଅଛି। ଏ କଣ୍ଡିସନ୍ ଯଦି ଆପଣଙ୍କର ପୂରଣ କରିପାରୁଛନ୍ତି, ତାହେଲେ ଏ ଭିଡ଼ିଓ ଦେଖନ୍ତୁ, ନଚେତ୍ ନ ଦେଖନ୍ତୁ। କାହିଁକି ଆପଣ ଟାଇମ୍ ୱେଷ୍ଟ ଆପଣଙ୍କର ମୁଁ କରିବିନି। ତ ଫ୍ରେଣ୍ଡସ୍, ଫାଷ୍ଟ କହି ରଖୁଛି, ଜେନେରାଲ୍ କାଷ୍ଟର ମେଲ୍ମାନଙ୍କର, ଓକେ, ପୁଅମାନଙ୍କର ଜେନେରାଲ୍ କାଷ୍ଟ ଯଦି 170 ସେମି ଆପଣଙ୍କର ହାଇଟ୍ ଅଛି ଏବଂ +2 ପାସ୍, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଯାହା ବି ପାସ୍ କରିଛନ୍ତି, 170 ସେମି ହାଇଟ୍, +2 ପାସ୍, 18ରୁ 25 ବର୍ଷ ବୟସ ଭିତରେ ଯଦି ଅଛି, ଓକେ। ଏବଂ ସବୁଠୁ ବଡ଼ ରିଜନ୍ ହେଲା ଜେନେରାଲ୍ କାଷ୍ଟ ବା ଯେକୌଣସି କାଷ୍ଟର ପୁଅମାନଙ୍କ କଥା କହୁଛି, ଯଦି ଆପଣଙ୍କର ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଏ ଭିଡ଼ିଓ ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ଫାଇଦା ହେବ, ନହେଲେ ହେବନି। 170 ସେମି ହାଇଟ୍, +2 ପାସ୍, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି କ୍ଷେତ୍ରରେ ଏବଂ ଟୁ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ ଡ୍ରାଇଭିଂ ଲାଇସେନ୍ସ ଅଛି ଏବଂ ଆପଣଙ୍କ 18 ବୟସ ହେଉଛି 18ରୁ 25 ବର୍ଷ, ସେ ପୁଅମାନେ ଦେଖନ୍ତୁ, ନଚେତ୍ ଭିଡ଼ିଓ ସ୍କିପ୍ କରିପାରିବେ। ଏବଂ ଝିଅମାନଙ୍କ କଥା କହୁଛି, ଏବଂ ୟା ପରେ ଜେନେରାଲ୍ କାଷ୍ଟର ଯେଉଁ ପୁଅମାନେ ଅଛନ୍ତି, ତାଙ୍କର କ୍ୱାଲିଫିକେସନ୍ ଏଇଆ। ଏବଂ ତାପରେ ଯେଉଁ ଅଛି OBC ଏବଂ ଆମର SC, ST, ତାଙ୍କର ହେଉଛି କଣ୍ଡିସନ୍ ଅଲଗା, ବୟସ ରିଲାକ୍ସେସନ୍ କିଛି ଅଛି, ଓକେ। ଏବଂ ପୁଅମାନଙ୍କ କ୍ଷେତ୍ରରେ କହୁଛି, ST ମାନଙ୍କ ଯେଉଁ ST ପିଲାମାନେ ଅଛନ୍ତି, ST କାଟାଗୋରୀର ପିଲାମାନେ ଅଛନ୍ତି, ସେମାନଙ୍କର 170 ଯେଉଁ ହାଇଟ୍ ଅଛି, 170 ହାଇଟ୍ରୁ 5 ସେମି କେବଳ ମାଇନସ୍ ହେବ, 5 ସେମି କୋହଳ ହେବ, ଓକେ। ST କାଷ୍ଟର କେବଳ ହାଇଟ୍ କୋହଳ ହେବ। SC କାଷ୍ଟର ଭାବୁଥିବେ ପିଲାମାନେ ହାଇଟ୍ କୋହଳ ହେବ ପୁଅମାନଙ୍କ କ୍ଷେତ୍ରରେ, ହେବ ନାହିଁ, ଓକେ। ଏତିକି ଜାଣିଥା। ଆପଣଙ୍କର ବୟସ SC, OBC ଏବଂ ST, ତାଙ୍କର ବୟସ ଯେଉଁ ରିଲାକ୍ସେସନ୍ ଅଛି, 5 ବର୍ଷ, 3 ବର୍ଷ, ଯାହା ବି ରିଲାକ୍ସେସନ୍ ଅଛି, ଆପଣଙ୍କୁ ଏ ନୋଟିସ୍ରେ ଦେଖିପାରିବେ ଆପଣ, ଓକେ। ଏବଂ ତାପର କଥା କହୁଛି ୟା ପରେ ଫ୍ରେଣ୍ଡସ୍, ଝିଅମାନଙ୍କର ଯେଉଁମାନେ ଆମ ଓଡ଼ିଶାର ଝିଅମାନେ, ଫିମେଲଙ୍କର ଜେନେରାଲ୍ କାଷ୍ଟ କଥା କହୁଛି, ଓକେ, ଜେନେରାଲ୍ କାଷ୍ଟ କଥା କହୁଛି। ଏଥିରେ ଆପଣ ଯଦି ହାଇଟ୍ 157 ସେମି ଜେନେରାଲ୍ କାଷ୍ଟରେ ଏବଂ +2 ପାସ୍ କରିଛନ୍ତି ଆପଣ, ଓକେ, +2 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ ଏବଂ ଆପଣଙ୍କର ବୟସ 18ରୁ 23 ବର୍ଷ, ସରି, 18ରୁ 25 ବର୍ଷ, ତାହେଲେ ଆପଣ ଏଇ ଫର୍ମ ଆପ୍ଲାଏ କରିପାରିବେ ଏଥିରେ। ଏବଂ ଆପଣଙ୍କର ମନେ ରଖିଥାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଦରକାର କରୁନାହିଁ, ଓକେ। ଫିମେଲ୍ ମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନା ଟୁ ହ୍ୱିଲର୍ ନା ଫୋର୍ ହ୍ୱିଲର୍ ଡ୍ରାଇଭିଂ ଲାଇସେନ୍ସ ଦରକାର ନାହିଁ। ଆପଣଙ୍କୁ କେବଳ ଯେଉଁ ବୟସ 18ରୁ 25 ବର୍ଷ, +2 ପାସ୍ ଏବଂ ହାଇଟ୍ 157 ସେମି। ଏବଂ ଫିମେଲ୍ କ୍ଷେତ୍ରରେ ଯେଉଁମାନେ SC ଏବଂ ST କାଟାଗୋରୀରେ ଅଛନ୍ତି, ସେମାନଙ୍କ ପାଇଁ 2 ସେମି କୋହଳ ଅଛି, ଓକେ। ମାନେ 155 ସେମି ହେଇଯିବ SC ଏବଂ ST ପିଲାମାନଙ୍କ ପାଇଁ। ଯଦି ଆଉ କାହାର କିଛି ପିଲେ ଡାଉଟ୍ ଅଛି, ଆପଣମାନେ ମୋତେ ଏଥିରେ ହ୍ୱାଟ୍ସଅପ୍ କରିପାରିବେ। ମୋ ହ୍ୱାଟ୍ସଅପ୍ ନମ୍ବର ହେଲା, ଓକେ, ହ୍ୱାଟ୍ସଅପ୍ ନମ୍ବର ହେଲା 8769300852, okay, 8769300852। ଏଇଟା ମୋର ହ୍ୱାଟ୍ସଅପ୍ ନମ୍ବର। ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଆପଣଙ୍କର ସବୁ ଯେକୌଣସି କମ୍ପିଟେଟିଭ୍, ଖାଲି ଏଇ ଦିଲ୍ଲୀ ପୋଲିସ ନୁହେଁ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆପଣ, ଆମେ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ, ଓକେ। ଏବଂ ଏଇ ଯେଉଁ କଣ୍ଡିସନ୍ ମୁଁ କହିଲି, ଏ କଣ୍ଡିସନ୍ ଆପଣମାନେ ନିଜେ ଦେଖିଦେବେ। ଆପଣ ମୋତେ ହ୍ୱାଟ୍ସଅପ୍ କଲେ ମୁଁ ଆପଣଙ୍କୁ PDF ପଠାଇଦେବି। ଏବଂ ଯେଉଁ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ଲାଇଭ୍ କ୍ଲାସ୍ କରୁଛୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ମୁଁ ଏ ଲାଇଭ୍ କ୍ଲାସ୍ର ଲିଙ୍କ୍ ପଠାଇଦେବି। ସେ ଲିଙ୍କ୍ରେ ଯାଇକି ଆପଣଙ୍କୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆପଣଙ୍କୁ ଡେଲି ସକାଳ 8 ଏବଂ ସନ୍ଧ୍ୟା 8ରେ ଆମ ଲାଇଭ୍ କ୍ଲାସ୍ ୟୁଟ୍ୟୁବରେ ଦେଖାଯିବ, ସର୍ଚ୍ଚ କଲେ ଦେଖାଯିବ, ଆପଣ ଲାଇଭ୍ କ୍ଲାସ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏ ଯେଉଁ ଫର୍ମ ପକାଇବାର ଡେଟ୍ ତ ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ ସର୍ଟରେ କହିଦେଉଛି ଆପଣଙ୍କୁ। ଫର୍ମ ପକାଇବାର ଡେଟ୍ ହେଉଛି 7 ସେପ୍ଟେମ୍ବର 2020 ରାତି 11:30 ସୁଦ୍ଧା ଆପଣ ଫର୍ମ ପକାଇ ପାରିବେ। ଏବେଠୁ ଫର୍ମ ପକାଇ ଦିଅନ୍ତୁ। ଏଇ ଯେଉଁ 7 ସେପ୍ଟେମ୍ବର ଦେଇଛି, ଏଇଟା ହେଉଛି ଲାଷ୍ଟ ଡେଟ୍। ଏଇ ଲାଷ୍ଟ ବେଳକୁ ଫର୍ମ କେବେ ପଡ଼େନି, ସିଷ୍ଟମ୍ ହାଙ୍ଗ ହୁଏ, ମାନେ ସବୁ ପିଲା ଲାଷ୍ଟରେ ମାଡ଼ ହେଇକି ଏଇଠି ପକାନ୍ତି ଲାଷ୍ଟ ବେଳକୁ। ତେଣୁ ଏବେଠୁ ଫର୍ମ ପକାଇ ଦିଅ, ଏଇ ଅଗଷ୍ଟ ମାସ ଭିତରେ ଫର୍ମ ପକାଇ ଦିଅ, ଫର୍ମ ରିସିଭ୍ ହେଇଯିବ। ନହେଲେ ସେତେବେଳକୁ ରିସିଭ୍ ହେବା ଭାରି କଷ୍ଟ। ଓକେ, ଏତିକି ଜାଣିଥା। ଆଉ କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ, ଯେଉଁଟାକି ନଭେମ୍ବର ମାସ 27ରୁ ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ, 2020 ପର୍ଯ୍ୟନ୍ତ ଦେଇଛି। ଓକେ, ତାପରେ ଆଉ କ'ଣ କଣ୍ଡିସନ୍ ଫ୍ରେଣ୍ଡସ୍? ତ ପୋଷ୍ଟ ତ ବାହାରିଛି, ଆପଣମାନେ ଜାଣିଛନ୍ତି ହେଲା। ମୁଁ ଆପଣଙ୍କୁ ଏହାର PDF ଦେଇଦେବି, ଆପଣ ଭଲରେ ଦେଖିବେ କାହାର କେତେ ପୋଷ୍ଟ। ୟା ବିଷୟରେ କିଛି କହିବା ଦରକାର ନାହିଁ। ଯେଉଁ ମେନ୍ ମେନ୍ ଜିନିଷ ଆପଣଙ୍କୁ ମୁଁ କହିବା କଥା କହିଲି, ଏ କଣ୍ଡିସନ୍ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ଏଠି ଏଜ୍ ଲିମିଟ୍ ବି ଦେଇଦେଇଛି, ହେଲା। ଏଜ୍ ଲିମିଟ୍ ହେଲା ଆମର 18ରୁ 25। ଏବଂ ବୟସ ଯେଉଁ ଆପଣ କାଲକୁଲେସନ୍ କରିବେ, ଆପଣଙ୍କର ଦଶମ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥ ହିସାବରେ କାଲକୁଲେସନ୍ କରିବେ, 2/7/1995ରୁ 1/7/2002 ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିବା ଦରକାର। ଓକେ, ୟା ପଛକୁ ନୁହେଁ କି ୟା ଆଗକୁ ନୁହେଁ। ଏବଂ ଯେଉଁ SC STର ଏଜ୍ ରିଲାକ୍ସେସନ୍ଟା ଖାଲି 5 ବର୍ଷ, OBCର 3 ବର୍ଷ, ଆଉ ସ୍ପୋର୍ଟସମ୍ୟାନ୍ ହେଲେ ଆପଣଙ୍କର 5 ବର୍ଷ ମିଳିବ ରିଲାକ୍ସେସନ୍, ହେଲା। ତାପରେ ଫ୍ରେଣ୍ଡସ୍, ହଁ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣଙ୍କୁ PDF କରିଦେବି ନା, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ତ ମନେ ରଖନ୍ତୁ, ବହୁତ ପିଲା ଭାବୁଛନ୍ତି କି ଏକ୍ଜାମ୍ଟା ହେବ ଦିଲ୍ଲୀରେ ହେବ, ଇଏରେ ହେବ, ଡରି ଯାଉଛନ୍ତି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଇଏ ହେଉଛି ଆମ ଭୁବନେଶ୍ୱରରେ ହିଁ ହେବ ଏକ୍ଜାମ୍। ଯେମିତି SSC ଆମ ଭୁବନେଶ୍ୱରରେ କରୁଥିଲା, ଭୁବନେଶ୍ୱରରେ କୌଣସି ଏକ୍ଜାମ୍ ସେଣ୍ଟର ଦେବ ଆପଣଙ୍କୁ, ଭୁବନେଶ୍ୱରରେ ହିଁ ହେବ। ଓକେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି ତା'ର କୋଡ଼ଟା। ହଁ, ଏଇ ଯେ କୋଡ଼ଟା ଏଠି ଦେଇଛି, ଦେଖନ୍ତୁ କେତେ ବଢ଼ିଆ ଦେଇଛି। ହଁ, ବାଲେଶ୍ୱରରେ ହେବ, ବାଲେଶ୍ୱର ଦେଇପାରିବେ, ବ୍ରହ୍ମପୁରରେ ହେବ ଓଡ଼ିଶା, ଭୁବନେଶ୍ୱରରେ ହେବ, କଟକରେ ହେବ, ଢେଙ୍କାନାଳରେ ହେବ, ରାଉରକେଲାରେ ହେବ, ସମ୍ବଲପୁରରେ ହେବ, ହେଲା। ଦେଖୁଛନ୍ତି ନା ନାହିଁ କେତେ ଜାଗାରେ ଅଛି? ତ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଏଇଟା ଅନଲାଇନ୍ରେ ଯେମିତି SSC exam ହେଉଥିଲା, ସେଇଭଳିଆ ଏକ୍ଜାମ୍ ହେବ। ତା'ର କୋଡ଼୍ ଗୁଡ଼ା ବି ଆପଣ ଦେଇପାରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କ ପାଖ ହେବ, ଏ କୋଡ଼୍ ଦେଇପାରିବେ। କିଛି ଡରିବାର ନାହିଁ, ଆରାମସେ ଯେମିତି SSC ଦେଉଥିଲେ ଏକ୍ଜାମ୍, ସେଇଭଳି ଏକ୍ଜାମ୍ ଦେଇପାରିବେ। ଓକେ, ତେଣୁ କିଛି ଡରିବାର ନାହିଁ। ଆପଣଙ୍କ ପାଖରେ ଯଦି ଏଇ କଣ୍ଡିସନ୍ ଯେଉଁ ମୁଁ କହିଲି ତା'ର ପୂରଣ କରିପାରୁଛନ୍ତି, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣଙ୍କୁ PDF ଦେଇଦେବି। ଓକେ, ଏବଂ ଆମ ଅନଲାଇନ୍ କ୍ଲାସ୍ର ଏଇଥିପାଇଁ ସ୍ପେଶାଲି ଆମେ ଲାଇଭ୍ କ୍ଲାସ୍ କରିବୁ, ଯେଉଁ ଯେଉଁ ଏକ୍ଜାମ୍ ୟା ଭିତରେ ଯେଉଁ ବିଷୟରେ ହେବ। ତେଣୁ ଆପଣଙ୍କୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆପଣଙ୍କୁ 100% ଆମେ ସାହାଯ୍ୟ କରିବୁ। ଆପଣ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଓକେ, ଏବଂ ପ୍ଲିଜ୍ କହୁଛି କି ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟିକୁ ପ୍ଲିଜ୍ ସେୟାର କରନ୍ତୁ ବହୁତ ମାତ୍ରାରେ, ତାକି ଆମ ଓଡ଼ିଶାର ପିଲାମାନେ ବହୁତ ଜାଣିପାରୁନାହାନ୍ତି। ସେମାନଙ୍କର ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, +2 ପାସ୍ କରିଛନ୍ତି ଏବଂ +2 ପାସ୍ କରିକି ବହୁତ ପିଲା ପରସେଣ୍ଟେଜ୍ ନାହିଁ, ସେମାନେ ସେଥିପାଇଁ ଆର୍ମିରେ ବି ପକାଇ ପାରୁନାହାନ୍ତି। ଓକେ, ଅନ୍ୟ ଏକ୍ଜାମ୍ରେ ଦେଇପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ଭ୍ୟାକେନ୍ସି ଅଛି ଫ୍ରେଣ୍ଡସ୍, ଖାଲି କହି ରଖୁଛି ମୁଁ ଆପଣଙ୍କୁ, ଏଇଟା ଦିଲ୍ଲୀ ପୋଲିସ ନାଁକୁ, କିନ୍ତୁ ସେ ସବୁଠୁ ପିଲା ନେଉଛି। ଓକେ, ତ ସବୁ ଜାଗାରୁ ପିଲା ରହିବେ, ଖାଲି ଦିଲ୍ଲୀରୁ ହରିୟାଣାରୁ ପିଲା ରହିବେନି, ସବୁ ଜାଗାରୁ ରହିବେ। ତେଣୁ ଆମ ଓଡ଼ିଶା ପାଇଁ ବି ଚାନ୍ସ ରହିବ। ତେଣୁ ଆପଣମାନେ ପକାନ୍ତୁ ଏବଂ ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ଝିଅମାନେ ପ୍ଲିଜ୍ ପକାନ୍ତୁ। ଏକ୍ଜାମ୍ ଆମେ ଦେବା ନିଜ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଦେବା, କଟକରେ ଦେବା, ଭୁବନେଶ୍ୱରରେ ଦେବା, ବ୍ରହ୍ମପୁରରେ, ବାଲେଶ୍ୱରରେ, ରାଉରକେଲାରେ, ସମ୍ବଲପୁରରେ ଏକ୍ଜାମ୍ ଦେବା। ଏବଂ ୟାଠୁ ଭଲ ଫ୍ୟାସିଲିଟି କ'ଣ ଅଛି କୁହନ୍ତୁ? ହେଲା, କିନ୍ତୁ ଚାକିରି କରିବା ଆମେ ଦିଲ୍ଲୀରେ, ହେଲା। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଆମ ଓଡ଼ିଶାରେ ସବୁ ପିଲାଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁ ଭାଇ ଭଉଣୀମାନଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଅଛି, ସେମାନେ ଜବ୍ଟିକୁ ହାସିଲ କରିପାରିବେ। Okay, thank you for watching my video. Jay Hind.